ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ମୁଁ କଲ୍ୟାଣୀ ମିଶ୍ର, ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଏମ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚ୍ୟ ବିଷୟ ଈଶ୍ୱର ବିଶ୍ୱାସ। ପରମାତ୍ମା ଦିବ୍ୟ ରୂପ ଏକ ଜ୍ୟୋତିର୍ବିନ୍ଦୁ ସଦୃଶ। ତେବେ ଆମ ଭିତରେ ଯଦି ବିଶ୍ୱାସ ଅଛି, ତେବେ ସ୍ୱତଃ ଦିବ୍ୟଚକ୍ଷୁ ଦ୍ୱାରା, ଦିବ୍ୟ ଦୃଷ୍ଟି ଦ୍ୱାରା ଆମେ ତାଙ୍କୁ ଦେଖିବା, ଅନୁଭବ କରିବା। ହୃଦୟ ଭିତରେ ଅନୁଭବ କରିବା ଦ୍ୱାରା ଅନୁଭୂତି ମିଳିଥାଏ, ଯାହା ଈଶ୍ୱରଙ୍କ ସତ୍ତା ସବୁ ଜାଗାରେ ପାଇବା ସହ ଦେଖିବା, ଜାଣିବା ଚେତନା ମାଧ୍ୟମରେ ଜାଗ୍ରତ ହୋଇଥାଏ। ଭିତରେ ମିଳିଥାଏ ଆତ୍ମଶାନ୍ତି। ଚାଲନ୍ତୁ ଆଲୋଚନା କରିବା ପୁଷ୍ପାଞ୍ଜଳି ମ୍ୟାମଙ୍କ ସହ ଆଜିର ବିଷୟବସ୍ତୁ ଈଶ୍ୱର ବିଶ୍ୱାସ।
ନମସ୍କାର।
ଆପଣଙ୍କୁ ଏକ ଇମିଗ୍ରେସନ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମ ଚ୍ୟାନେଲରେ ଅଛନ୍ତି ଶ୍ରୀମତୀ ପୁଷ୍ପାଞ୍ଜଳି ପଣ୍ଡା। ସେ ହେଉଛନ୍ତି ମହିଳା ମହାବିଦ୍ୟାଳୟ ଜପକୁଦର ଅଧ୍ୟକ୍ଷା। ଚାଲନ୍ତୁ ତାଙ୍କ ସହ ଆଲୋଚନା କରିବା। ଆଜିର ବିଷୟବସ୍ତୁ ଈଶ୍ୱର ବିଶ୍ୱାସ। ମ୍ୟାଡ଼ାମ, ଆପଣ ଖାଲି ଜଣେ କଲେଜର ଅଧ୍ୟକ୍ଷା ନୁହନ୍ତି, ଆପଣଙ୍କର ବହୁ ଗୁଣ ଅଛି। ଆପଣଙ୍କର ବହୁତ ମୁଁ କବିତା ବି ପଢ଼ିଛି। ତା ସହିତ ଆପଣଙ୍କର ଯେଉଁଟାକି ଆଧ୍ୟାତ୍ମିକତା ଚେତନା ସବୁଥିରେ ଭରପୁର ହୋଇ ରହିଛି। ଈଶ୍ୱର ବିଶ୍ୱାସ, ସେ ଈଶ୍ୱର ବିଶ୍ୱାସ ମୁଁ ଯାହା ଦେଖିଲି, ଆପଣଙ୍କର ସେତିକି ଅନୁଭୂତି ନଥିଲେ ଆପଣ ଏତେ ସୁନ୍ଦର କବିତା ଆଜି ଲେଖିପାରିନଥାନ୍ତେ। ପହ୍ନାଇ ଗୋଟିଏ ଆପଣଙ୍କର ପଢ଼ିଛି, ଗୋଟିଏ ସଂକଳନ, ଆଉ ବହୁତ ସୁନ୍ଦର ଲାଗିଲା। ଆଉ ସଙ୍ଗୀତ ବି ଆପଣଙ୍କର ସୁଧ ସାବ୍ରତ ଆଉ ତାରିଣୀ, ଏଭଳି ବହୁତ କଥା, ବହୁତ ସଙ୍ଗୀତ ବି ଶୁଣିଛି। କିନ୍ତୁ ଆପଣଙ୍କର ଏ ବିଶ୍ୱାସ କେମିତି ଆପଣଙ୍କ ଭିତରେ ମାନେ ଆସିଲା ଆଉ ସେ ଅନୁଭୂତି କ'ଣ?
ସତ କହିବାକୁ ଗଲେ ଈଶ୍ୱରଙ୍କୁ ଛାଡ଼ିଦେଲେ ସୃଷ୍ଟି ନାହିଁ। ଆମେ କ'ଣ ଦେଖୁଛୁ, କିଏ କ'ଣ କରୁଛି, ଆମେ କାହାକୁ ଦେଖୁଛୁ? ବିଜ୍ଞାନର କରାମତି ଦେଖୁଛୁ ଯେ ବିଜ୍ଞାନ ଦ୍ୱାରା ଏଟା ଉଦ୍ଭାବନ ହଉଛି, କିନ୍ତୁ ତାକୁ ଯିଏ କରୁଛି ସେ ଗୋଟେ ମଣିଷ କରୁଛି। କିନ୍ତୁ ସେ ମଣିଷ ଭିତରେ ଯୋଉ ବୁଦ୍ଧି, ସେ ତାକୁ କିଏ ଦେଲା? ମତେ ଲାଗେ ସବୁ ଜିନିଷ ଈଶ୍ୱରଙ୍କ ସୃଷ୍ଟି। ଆମେ ଆକାଶ ଦେଖୁଛୁ, ସମୁଦ୍ର ଦେଖୁଛୁ, ପବନ ଦେଖୁଛୁ, ସମସ୍ତେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ କାର୍ଯ୍ୟ କରୁଛନ୍ତି। କିନ୍ତୁ ତାଙ୍କୁ ତ କୌଣସି ସାଇନ୍ସ ବା କୌଣସି ବିଜ୍ଞାନ ତାଙ୍କୁ ଠେଲୁନେଇ, ସମୁଦ୍ର ତୁମେ ଲହଡ଼ି ମାର କି ପବନ ତୁମେ ବହିଯାଅ କିମ୍ବା ନଦୀ ବହିଯାଅ କି ଅଗ୍ନି ଜଳ, ଏସବୁକୁ ତ କୋଉ ବିଜ୍ଞାନ ତାକୁ ଠେଲିକି ପଠଉନି। ତେଣୁ ଆକୁ କିଏ କରିଛି? ଏହାର ଭିତରେ, ଆର ପଛରେ ବା ଆକୁ ସୃଷ୍ଟି କରିଛନ୍ତି ଯିଏ, ସେଇ ଅଦୃଶ୍ୟ ସ୍ରଷ୍ଟା, ସେ ହେଉଛନ୍ତି ଈଶ୍ୱର। ଈଶ୍ୱରଙ୍କର କୌଣସି ରୂପ ବା କୌଣସି ରଙ୍ଗ ବା କୌଣସି ମୂର୍ତ୍ତି ଆମେ କହିପାରିବା ନାହିଁ। ଯିଏ ଈଶ୍ୱର ହେଉଛନ୍ତି ବିଶ୍ୱାସ। ଆମ ବିଶ୍ୱାସରେ ଆମେ କାଠରେ, ଖୁମ୍ବରେ, ଗଛରେ, ସବୁଥିରେ ଆମେ ଈଶ୍ୱରଙ୍କୁ ଦେଖିପାରିବା। ମତେ ଲାଗେ ଗୋଟେ ଫୁଲଟିଏ ଫୁଟିଲେ ମୁଁ ଲାଗେ ଏଠି ଈଶ୍ୱରଙ୍କୁ ମୁଁ ଦେଖେ। ଗୋଟେ ଫୁଲର ସୌନ୍ଦର୍ଯ୍ୟ ଭିତରେ ମତେ ଈଶ୍ୱରଙ୍କର ସତ୍ତାକୁ ମୁଁ ଅନୁଭବ କରେ। ତେଣୁ ଲହଡ଼ିରେ, ସମୁଦ୍ରର ଲହଡ଼ିରେ ମୁଁ ମଧ୍ୟ ଈଶ୍ୱରଙ୍କୁ ଦେଖେ। ତେଣୁ ସବୁଠି ଲାଗେ ସବୁ ସାରା ବିଶ୍ୱ ଈଶ୍ୱରମୟ। ଅର୍ଥାତ୍ ଈଶ୍ୱର କିଏ? ଗୋଟେ ଅଦୃଶ୍ୟ ସ୍ରଷ୍ଟା ବା ଅଦୃଶ୍ୟ ସୃଷ୍ଟି କରିଛନ୍ତି ଯେ ଆମେ ତାଙ୍କୁ ଦେଖିପାରୁନାହୁଁ। ଆମ ଭିତରେ ଯେଉଁ ଶବ୍ଦ ବି ସଞ୍ଚାରଣ ହେଉଛି, ତାକୁ ମଧ୍ୟ ସେ ଈଶ୍ୱର କରିଛନ୍ତି। ତେଣୁ ଈଶ୍ୱରଙ୍କୁ ଛାଡ଼ି ବା ଈଶ୍ୱରଙ୍କ ବ୍ୟତୀତ କେହି କିଛି କରିପାରିବେନି। ଗଛରୁ ପତ୍ରଟିଏ ବି ଝଡ଼ିବ ନାହିଁ, ଫୁଲଟିଏ ଫୁଟିବ ନାହିଁ ବା ଏ ଦିନ ରାତି ହେବ ନାହିଁ ବା ସୃଷ୍ଟିର ସ୍ଥିତି ମଧ୍ୟ ରହିପାରିବ ନାହିଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଆପଣଙ୍କର ଅନୁଭୂତି। ମ୍ୟାଡ଼ାମ, ଆଉ ଗୋଟିଏ ପ୍ରଶ୍ନ ମନକୁ ଆସୁଛି ଯେ ଆମେ ଦେଖୁଛେ ଗଣେଶ ପୂଜା କରିବା କି ଈଶ୍ୱର ଶିବଙ୍କୁ ପୂଜା କରିବା କିମ୍ବା ବିଷ୍ଣୁଙ୍କୁ ପୂଜା କରିବା, ମୁସଲିମ ମାନେ ଆଲ୍ଲାଙ୍କୁ ପୂଜା କରିବେ, ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ପୂଜା କରିବେ। ଏଇସବୁ ଯେଉଁ ଭିନ୍ନ ଭିନ୍ନ ଭିତରେ ଆମେ ଏକ ଈଶ୍ୱର ଆମେ ଅନୁଭବ କରୁଛେ, ଆପଣଙ୍କର ମତାମତ କ'ଣ ଏଇ କ୍ଷେତ୍ରରେ?
ଏଇ ଯୋଉ ବିଭିନ୍ନ ବିଶ୍ୱାସ ବା ଚିନ୍ତାଧାରା, ଏସବୁ ପର୍ଯ୍ୟାୟକ୍ରମେ ହେଇଛି। ତେଣୁ ମଣିଷ ଯେତେବେଳେ ସୃଷ୍ଟି ହେଲା, ମଣିଷକୁ କିଏ ସୃଷ୍ଟି କଲା? ମଣିଷ କିଭଳି ସୃଷ୍ଟି ହେଲା? ତେଣୁ ସୃଷ୍ଟିର ପ୍ରାରମ୍ଭରୁ କୌଣସି ଧର୍ମ ବା କୌଣସି ମୂର୍ତ୍ତି ବା କୌଣସି ପ୍ରକାର ଚିନ୍ତାଧାରାରେ କେହି ବିଶ୍ୱାସ କରୁନଥିଲେ। ତେଣୁ କ୍ରମଶଃ ମଣିଷ ଯେ ମଣିଷଙ୍କ ଭିତରେ ସେ ଭାବନା ସୃଷ୍ଟି ହେଲା, ଈଶ୍ୱରଙ୍କର କଳ୍ପନା ବା ମଣିଷ ଗୋଟେ ଚିତ୍ରକର, ଗୋଟେ ଶିଳ୍ପୀ ତା ମନ ଭିତରେ ଯେଉଁ ମୂର୍ତ୍ତିକୁ ସେ ଯେଉଁ ରୂପ ଦେଲା, ସେ ହେଉଛି ଈଶ୍ୱର। ତେଣୁ ଶିବଙ୍କର ଏଇଭଳି ରୂପ, ସେ ହେଉଛନ୍ତି ଶିବ। ସେ ଏମିତି ଜଟା ରଖିଥିବେ, ଏସବୁ ହେଲେ ତାଙ୍କର ଶିବ। ଗଣେଶଙ୍କର ଏମିତି ରୂପ, ତାଙ୍କର ଗୋଟେ ହାତୀର ଶୁଣ୍ଢ ଥିବ, ସେ ହେଲେ ଗଣେଶ। ବିଷ୍ଣୁଙ୍କର ରୂପ ଏଭଳି, ସେ ଚକ୍ର ଧରିଥିବେ। ତେଣୁ ଗୋଟେ ଚିନ୍ତାଧାରାରେ ମଣିଷ ତାର ଗୋଟେ ଚିନ୍ତା ଭିତରୁ ବା କଳ୍ପନା ଭିତରୁ ସେ ବିଭିନ୍ନ ମୂର୍ତ୍ତିକୁ, ବିଭିନ୍ନ ରୂପକୁ ସେ ଚିତ୍ରାୟିତ କରିଛି ବା ନିରୂପଣ କରିଛି। ଏବଂ ମଣିଷ କ୍ରମଶଃ କ୍ରମଶଃ ବିଶ୍ୱାସ ଭିତରେ ସେ ବିଶ୍ୱାସ ତା ମନ ଭିତରେ ବଦ୍ଧମୂଳ ଧାରଣା ପରିଣତ ହେଇଯାଇଛି ଯେ ଏଇଟା ହଉଛି ଶିବଙ୍କ ମୂର୍ତ୍ତି, ଏଇଟା ଗଣେଶଙ୍କ ମୂର୍ତ୍ତି, ଏଇ ମୂର୍ତ୍ତି
କିନ୍ତୁ ଆମର ଯୋଉଟା ଈଶ୍ୱର ଏକ, ଆମେ ଜାଣୁଛେ ଏକ ଈଶ୍ୱର, କିନ୍ତୁ ଭିନ୍ନ ଭିନ୍ନ ଆମର ଯୋଉଟା ଧର୍ମ।
ସେ ସବୁ ହଉଛି ଆମର ବିଶ୍ୱାସ। ଆମେ ଆମର ସମ୍ପୂର୍ଣ୍ଣ ରୂପେ ଯେ ସନାତନ ଧର୍ମ ବା ସନାତନ ଧର୍ମ କହିଲେ ସେ ବିଷୟରେ ମଧ୍ୟ କେହି କିଛି କହିପାରିବେନି ଯେ ସନାତନ ଧର୍ମ ଗୋଟେ ଧର୍ମ ବୋଲି ଚେତନା ଥିଲା ମଣିଷ ଭିତରେ ଯେ କେହି ଈଶ୍ୱର ଅଛି, ଯାହାକି ସୃଷ୍ଟି ସାରା ସୃଷ୍ଟିକୁ ନିୟନ୍ତ୍ରିତ କରୁଛି, ସେଭଳି ଥିଲା। ଏବଂ କ୍ରମଶଃ ଲୋକମାନଙ୍କ ଭିତରେ ଜଣେ ଜଣେ ଧର୍ମ ସଂସ୍କାରକଙ୍କର ଆବିର୍ଭାବ ହେଲା। ସେ ଲୋକମାନଙ୍କ ଭିତରେ କଳୁଷିତ ଭାବନାକୁ ଦୂରେଇ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବାକୁ ଚାହିଁଲେ ଏବଂ ଯିଏ ସୁସ୍ଥ ବାତାବରଣ ସୃଷ୍ଟି କରିବାକୁ ଚାହିଁଲେ, ଲୋକମାନଙ୍କର ତାଙ୍କ ଉପରେ ବିଶ୍ୱାସ ହେଲା ଏବଂ ସେ ଈଶ୍ୱରଙ୍କର ପ୍ରତିନିଧି ବା ତାଙ୍କୁ ଈଶ୍ୱର ହିସାବରେ ପୂଜା କଲେ ଏବଂ କ୍ରମଶଃ ତାଙ୍କ ସ୍ୱରୂପ ଈଶ୍ୱରଙ୍କର ରୂପ ନେଲା। ତେଣୁ ବିଭିନ୍ନ ଭାବରେ ବା ମଣିଷ ତାର ବିଶ୍ୱାସରେ ବିଭିନ୍ନ ରୂପକୁ ପୂଜା କରୁଛି, କିନ୍ତୁ ପ୍ରକୃତରେ କୌଣସି ରୂପରେ ଈଶ୍ୱର ନଥାନ୍ତି। ଈଶ୍ୱର ସମ୍ପୂର୍ଣ୍ଣ ରୂପେ କୌଣସି ଈଶ୍ୱରଙ୍କର ରୂପ ନାହିଁ, ରଙ୍ଗ ନାହିଁ କି ଈଶ୍ୱରଙ୍କର କିଛି। ଈଶ୍ୱର ସବୁଠି ଅଛନ୍ତି। ସେ ପବନରେ ଅଛନ୍ତି, ସେ ପାଣିରେ ଅଛନ୍ତି, ସେ ଗଛରେ ଅଛନ୍ତି, ସେ ସବୁଠି ତାଙ୍କର ସ୍ଥିତି ରହିଛି। ତେଣୁ ଆମ ଭିତରେ ମଧ୍ୟ ଈଶ୍ୱର ରହିଛନ୍ତି। ଆମେ ଯଦି ଆତ୍ମା ଆଉ ପରମାତ୍ମାଙ୍କର ବିଷୟରେ ଆଲୋଚନା କରିବା ଏବଂ ଆମେ ହେଉଛୁ ଗୋଟେ ଗୋଟେ ଆତ୍ମା, ଯିଏକି ସମ୍ପୂର୍ଣ୍ଣ ପରମାତ୍ମାରେ ଲୀନ ହେବେ, ସେଇ ପରମାତ୍ମା ହେଉଛନ୍ତି ଈଶ୍ୱର। ତେଣୁ ପରମାତ୍ମା ଯିଏକି ସମସ୍ତଙ୍କର ଆତ୍ମା, ତେଣୁ ସେ ହିନ୍ଦୁ ହେଉ, ମୁସଲିମ ହେଉ, ଖ୍ରୀଷ୍ଟିଆନ ହେଉ, ଯାହା ବି ହୁଅନ୍ତୁ, ସେଇ ପରମାତ୍ମା ହେଉଛନ୍ତି ଗୋଟିଏ। ସେ ସବୁ ଆତ୍ମାର ସେ ହେଉଛନ୍ତି ତାଙ୍କର ଲକ୍ଷ୍ୟସ୍ଥଳ। ସବୁ ଆତ୍ମାଙ୍କର ଯେମିତି ନଦୀମାନଙ୍କର ଗତି ସବୁ ସମୁଦ୍ରରେ, ତେଣୁ ସେମିତି ଆମ ସବୁ ଆତ୍ମାର ଗତି ମଧ୍ୟ ସେଇ ପରମାତ୍ମା ଦେହରେ ଲୀନ ହେଇଥାଏ। ତେଣୁ ସେ ହେଉଛନ୍ତି ଗୋଟିଏ, ସେ ହେଉଛନ୍ତି ଈଶ୍ୱର। ଆମେ ତାଙ୍କୁ ଈଶ୍ୱର ବୋଲି ସମ୍ବୋଧନ କରୁଛୁ। ସେ ଶବ୍ଦଟା ମଧ୍ୟ ମଣିଷ କୃତ।
ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ଈଶ୍ୱରଙ୍କୁ କିଭଳି ଭାବରେ ବିଶ୍ୱାସ କରନ୍ତି?
ମୁଁ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କୁ ବିଶ୍ୱାସ କରେ। ମୁଁ ଯାହା ବି କରେ, ସେ ଈଶ୍ୱରଙ୍କ ଇଚ୍ଛାରେ ହୁଏ। ତେଣୁ ମୁଁ ଖାଲି ନୁହେଁ, ପ୍ରତ୍ୟେକ ମଣିଷ ଯାହା ବି କରୁଛି, ତାହା ଈଶ୍ୱରଙ୍କ ଇଚ୍ଛାରେ ହିଁ ହେଉଛି। ତାଙ୍କ ସୃଷ୍ଟିକୁ ସେ ଚଳାଉଛନ୍ତି, ତାଙ୍କ ସୃଷ୍ଟି ସେ ଈଶ୍ୱରଙ୍କ ଦ୍ୱାରା ପରିଚାଳିତ। ମୁଁ ନିଜେ କିଛି କରିପାରିବି ଏ କଥା, ଏ ବିଶ୍ୱାସ ମଧ୍ୟ ମୋ ଭିତରେ ସୃଷ୍ଟି ହୁଏନି। ମୁଁ ଭାବେ ଈଶ୍ୱର ମୋତେ ଯାହା କହୁଛନ୍ତି କରିବାକୁ, ମୁଁ ତାହା ହିଁ କରୁଛି। ତେଣୁ ଈଶ୍ୱରଙ୍କ ଇଚ୍ଛାରେ ମୁଁ ପ୍ରତ୍ୟେକ ମଣିଷ, ସାରା ଜଗତ ପରିଚାଳିତ। ତେଣୁ ଈଶ୍ୱର ବର୍ତ୍ତମାନ ନଥାନ୍ତେ, ତାଙ୍କ ସୃଷ୍ଟିକୁ ମଧ୍ୟ ସୁରକ୍ଷା ଦେବା ଈଶ୍ୱରଙ୍କର ମଧ୍ୟ ଗୋଟେ ଦାୟିତ୍ୱ। ଈଶ୍ୱର ଯେହେତୁ ସୃଷ୍ଟି କରିଛନ୍ତି, ସେ ମଧ୍ୟ ତାଙ୍କ ସୃଷ୍ଟିକୁ ସୁରକ୍ଷିତ କରୁଛନ୍ତି। ଯେପରିକି ଗୋଟେ ଜଙ୍ଗଲରେ ଆମର ଶିମିଳିପାଳରେ ନିଆଁ ଲାଗିଲା, କିନ୍ତୁ ଆମର ପ୍ରଶାସନ ଯେତେ ଚେଷ୍ଟା କରି ମଧ୍ୟ ନିଆଁକୁ ଆୟତ୍ତକୁ ଆଣିପାରିଲା ନାହିଁ। ଭଗବାନ ବା ଈଶ୍ୱର ବର୍ଷା ଏବଂ ବରଫ ପକେଇଲେ ଏବଂ ତାଙ୍କ ନିଆଁକୁ ଲିଭେଇ ଜଙ୍ଗଲକୁ ବା ପ୍ରକୃତିକୁ ସୁରକ୍ଷିତ କଲେ। ଯେ ଈଶ୍ୱରଙ୍କ ବିନା ସୃଷ୍ଟିର ସ୍ଥିତି ନାହିଁ। ସେ ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର ହେଉଛନ୍ତି ମୁଖ୍ୟ କର୍ଣ୍ଣଧାର।
ମ୍ୟାଡ଼ାମ, ଆମେ ତ ବହୁତ ସୁନ୍ଦର ଭାବରେ ଈଶ୍ୱରଙ୍କର ସତ୍ତା ଆଉ ମାନେ ତାଙ୍କର ଆପଣଙ୍କ ଅନୁଭୂତି ଶୁଣିଲୁ, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଈଶ୍ୱର ତ ସର୍ବତ୍ର ବିଦ୍ୟମାନ, ଯେଟା ଆପଣ ବି କହିଲେ, ବର୍ତ୍ତମାନ ଆମେ ବି ଅନୁଭବ କରୁଛେ। କିନ୍ତୁ ଏ ଯେଉଁ ଆମର ଧର୍ମ ଧର୍ମ ଭିତରେ କାହିଁକି ମାନେ ବିଭେଦ ଘଟୁଛି, ହଣାମରା କଟା ହେଲା ପର୍ଯ୍ୟନ୍ତ ଏସବୁ ସମାଜରେ ଯେଉଁ ଘଟୁଛି, ଆମେ ପେପରରେ ପଢୁଛେ, ଟିଭିରେ ଦେଖୁଛେ, ଏସବୁ ଭିତରେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଆସୁଛି?
ତେଣୁ ଧର୍ମ ଧର୍ମ ଭିତରେ ଯୋଉ ବିଭେଦ ଦେଖାଯାଉଛି, ଏହା ହେଉଛି ଏକ ନିମ୍ନ ଚିନ୍ତାଧାରା। ତେଣୁ ସେଭଳି ଏକ ଚିନ୍ତାଧାରାକୁ ଆମେ ଭିତ୍ତି କରି କୌଣସି ଧର୍ମକୁ ବଡ଼ ଏବଂ କୌଣସି ଧର୍ମକୁ ଛୋଟ ବୋଲି ଗ୍ରହଣ କରି ନିଜ ନିଜ ଭିତରେ ବା ମଣିଷ ସମାଜରେ କୌଣସି ପ୍ରକାର ହିଂସା ବା କନ୍ଦଳ ହେବା ଉଚିତ ନୁହେଁ। କାରଣ ଧର୍ମ ଭାବନା ଏକ ବିଶ୍ୱାସ। ମୁଁ ଗୋଟେ ଗଛକୁ ପୂଜା କରିପାରେ, ତମେ ଗୋଟେ ମୂର୍ତ୍ତିକୁ ପୂଜା କରିପାର, ସେ ଗୋଟେ ପଥରକୁ ପୂଜା କରିପାରେ। ପ୍ରତ୍ୟେକ ମଣିଷ ତାର ବିଶ୍ୱାସ ଏବଂ ଚିନ୍ତାଧାରା ନେଇ ସେ ପୂଜା କରେ। କିଏ ବୃକ୍ଷର ଦେବତା ଦେଖି ବୃକ୍ଷ ଦେବତାଙ୍କୁ ପୂଜା କରୁଛି, କିଏ ପଥରରେ ସିନ୍ଦୁର ବୋଳି ପଥରକୁ ପୂଜା କରୁଛି, କିଏ ମୂର୍ତ୍ତିକୁ ପୂଜା କରୁଛି, କିଏ ମନ୍ଦିରରେ ପୂଜାକୁ ଯାଉଛି, କିଏ ଚର୍ଚ୍ଚକୁ ଯାଉଛି ତ କିଏ ମସଜିଦକୁ ଯାଉଛି। ତେଣୁ ଏଥିରେ ସମସ୍ତଙ୍କର ବିଶ୍ୱାସ ଭାବନା ରହି ଜଡ଼ିତ। କିନ୍ତୁ ଏଇ ଭାବନାକୁ ନେଇ ଯେ ମୋ ଧର୍ମ ବିଶ୍ୱାସ ଉଚ୍ଚ, ଅନ୍ୟର ଧର୍ମ ବିଶ୍ୱାସ ନୀଚ, ମୋର ଧର୍ମ ବଡ଼, ଅନ୍ୟର ଧର୍ମ ଛୋଟ, ଏସବୁ ଚିନ୍ତାଧାରାରେ ବଶବର୍ତ୍ତୀ ହେଇ ମଣିଷ ନିଜ ନିଜ ଭିତରେ କୌଣସି ଭାବରେ ରକ୍ତପାତ ସୃଷ୍ଟି କରିବା ଉଚିତ ନୁହେଁ। କାରଣ ପ୍ରତ୍ୟେକ ମଣିଷ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ ଏବଂ ଈଶ୍ୱରଙ୍କ ସୃଷ୍ଟିର ସେ ଜଣେ ଅଂଶ ବିଶେଷ। ତେଣୁ ଜଣେ ଜଣକୁ ପ୍ରତି ଗୋଟେ ହିଂସାତ୍ମକ ମନୋଭାବ ଆଣିବା ମଧ୍ୟ ଆଚରଣ କରିବା। ତେଣୁ ଏଭଳି ନିକୃଷ୍ଟ ଚିନ୍ତାଧାରା ଉଚିତ ନୁହେଁ। ସବୁ ଧର୍ମର ଉର୍ଦ୍ଧ୍ୱରେ ଈଶ୍ୱର, ସବୁ କାର୍ଯ୍ୟର ଉର୍ଦ୍ଧ୍ୱରେ ଈଶ୍ୱର। ତେଣୁ ସେ ଈଶ୍ୱର ସମସ୍ତଙ୍କ ଭିତରେ ଅଛନ୍ତି, ସବୁ ଧର୍ମରେ ଅଛନ୍ତି। କେବଳ ଆମ ବିଶ୍ୱାସ, ଯାହା ବିଶ୍ୱାସରେ ବିଭେଦତା ଦେଖାଯାଉଛି। ତେଣୁ ସେଇ ବିଶ୍ୱାସକୁ ଆମେ ଯଦି ଠିକ ଭାବରେ ଜାଣିବା ଯେ ନାଇଁ, ଆମ ସମସ୍ତ ସବୁ ଧର୍ମର ସେମାନେ ନିଜ ନିଜର ପୂଜା କରିପାରିବେ, ସମସ୍ତେ ସବୁ ଧର୍ମ ସମାନ, ସବୁ ଧର୍ମର ଉଦ୍ଦେଶ୍ୟ ଗୋଟିଏ, ତାହେଲେ ଆମ ଭିତରେ ଏଭଳି ଭାବରେ ହିଂସାତ୍ମକ ମନୋଭାବ ଦେଖାଯିବ ନାହିଁ କି ରକ୍ତପାତ ଘଟିବ ନାହିଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମ୍ୟାଡ଼ାମ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଈଶ୍ୱରଙ୍କୁ ନେଇ ଆମର ଯେଉଁ ବିଶ୍ୱାସ ସମସ୍ତଙ୍କ ଭିତରେ ଅଛି, ଆପଣ ସମାଜକୁ ଟିକେ ବାର୍ତ୍ତା ଦିଅନ୍ତୁ ସେ ଉପରେ।
ବର୍ତ୍ତମାନ ସମାଜରେ ଧର୍ମ ଧର୍ମ ଭିତରେ ଯେଉଁ କନ୍ଦଳ ଦେଖାଦେଇଛି, ସେ ହେଉଛି ଈଶ୍ୱର ବିଶ୍ୱାସ ନୁହେଁ, ବରଂ ଈଶ୍ୱର ଉପରେ ଆସ୍ଥା ନ ରହିବାର ଏକ ଭାବନା। ତେଣୁ ଈଶ୍ୱରଙ୍କ ଉପରେ ଯଦି ବିଶ୍ୱାସ ରହିବ, ତାହେଲେ ସମସ୍ତେ ଏଭଳି ଭାବରେ ସମାଜରେ ନିଜ ନିଜ ଭିତରେ ଗୋଟେ ଧର୍ମକୁ ନେଇ ଗଣ୍ଡଗୋଳ କରିବେ ନାହିଁ। ତେଣୁ ଧର୍ମ ଭାବନା ବା ଈଶ୍ୱର ବିଶ୍ୱାସ ଆମେ ପ୍ରତ୍ୟେକଙ୍କର ରହିବା ରହିଛି ଏବଂ ପ୍ରତ୍ୟେକ ନିଜ ନିଜ ବିଶ୍ୱାସରେ ଈଶ୍ୱରଙ୍କୁ ପୂଜା କରିବେ, ତାଙ୍କ ଶୈଳୀରେ ସେ ପୂଜା କରିବେ। ତେଣୁ ଆମେ ସେଥିଲାଗି କାହାର ଧର୍ମରେ ହସ୍ତକ୍ଷେପ ନ କରି, ଆମ ଧର୍ମକୁ ବଡ଼ ଏବଂ ଅନ୍ୟର ଧର୍ମ ଛୋଟ ବୋଲି ନ ମଣି, ନିଜ ନିଜ ବିଶ୍ୱାସରେ ନିଜେ ତିଷ୍ଠିବା ସଙ୍ଗେ ସଙ୍ଗେ ଅନ୍ୟର ଧର୍ମକୁ ବା ବିଶ୍ୱାସକୁ, ଭାବନାକୁ ସମ୍ମାନ ଦେଲେ ସମାଜରେ କୌଣସି ଭାବରେ ଏଭଳି ଏକ ହିଂସାତ୍ମକ କାଣ୍ଡ ଘଟିବ ନାହିଁ ବା କୌଣସି ଧର୍ମ ଧର୍ମ ଭିତରେ ହିଂସା ରକ୍ତପାତ ଘଟିବ ନାହିଁ। ଏହା ହେଉଛି ମୋର ସମାଜକୁ ବାର୍ତ୍ତା। ବା ସମସ୍ତେ ସହନଶୀଳ, ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖି ସହନଶୀଳ ହେଲେ ମଣିଷ ଭିତରେ ଧର୍ମଗତ ବିଭେଦ ବା ଧର୍ମ ନାମରେ ସଂଘର୍ଷ ବା ରକ୍ତପାତ କିଛି ଘଟିବ ନାହିଁ। ଈଶ୍ୱର କେଉଁଠି ନଥାନ୍ତି, ଈଶ୍ୱର ମଣିଷର ବିଶ୍ୱାସରେ ଥାନ୍ତି। ତେଣୁ ସେହି ବିଶ୍ୱାସକୁ ଆଧାର କରି ପ୍ରତ୍ୟେକ ମଣିଷ ଅନ୍ୟର ଧର୍ମକୁ, ଅନ୍ୟର ଚିନ୍ତାଧାରାକୁ ସମ୍ମାନ ଦେଲେ ସମାଜ ଗୋଟେ ସୁସ୍ଥ ସମାଜରେ ପରିଣତ ହେବ।
ବହୁତ ସୁନ୍ଦର। ଇମିଗ୍ରେସନ ଚ୍ୟାନେଲକୁ ଆସିଲେ, ବହୁତ ସୁନ୍ଦର ଭାବେ ଈଶ୍ୱରଙ୍କ ଉପରେ ବାର୍ତ୍ତା ଦେଲେ ଆଉ ବିଷୟବସ୍ତୁଟି ସୁନ୍ଦର ଭାବେ ଆଲୋଚନା ମଧ୍ୟ ହେଲା। ଆଉ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ବନ୍ଧୁ, ଆଜି ନିଶ୍ଚିତ ଭାବରେ ଏହି ବିଷୟବସ୍ତୁକୁ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସେୟାର ମଧ୍ୟ କରିବେ। ପୁଣି ଆଉ ଥରେ ଏକ ନୂଆ ବିଷୟକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ରହିବି। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ।